ଛତିଶଗଡ଼ରେ ପୋଲିସ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣର ଭିଡିଓ ସାମ୍ନାକୁ ଆସିଛି। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାର ଧର୍ମାଭରମ ପୋଲିସ କ୍ୟାମ୍ପ ଉପରେ ନକ୍ସଲ ମାନେ ଆକ୍ରମଣ କରିଥିଲେ। ବିଜାପୁର ଓ ସୁକୁମା ଜିଲ୍ଲା ସୀମାରେ ଥିବା ଧର୍ମଭରମ ପୋଲିସ କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିଲା। ତେବେ ସୂଚନା ଅନୁଯାୟୀ ଜାନୁଆରୀ 16 ତାରିଖ ରାତିରେ ନକ୍ସଲ ସଂଗଠନ ପକ୍ଷରୁ ଧର୍ମାଭରମ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରାଯିବା ସହିତ ଶତାଧିକ ରକେଟ ଲଞ୍ଚର ମାଡ଼ କରାଯାଇଥିଲା। ଆକ୍ରମଣ ପରେ ଧର୍ମାଭରମ ପୋଲିସ କ୍ୟାମ୍ପର ଆଖପାଖରୁ ପ୍ରାୟ 300 ରକେଟ, ବୋମା ଏବଂ ସେଲ୍ ମଧ୍ୟ ଜବତ କରିଛି ପୋଲିସ। ନକ୍ସଲମାନେ ସୁରକ୍ଷା ବାହିନୀଙ୍କର ଶିବିର ଭିତରେ ପ୍ରବେଶ କରିବା ଲାଗି ଘାସରେ ତିଆରି ସ୍ୱତନ୍ତ୍ର ପୋଷାକ ମଧ୍ୟ ପିନ୍ଧିଥିଲେ। ଆକ୍ରମଣର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ପୋଲିସ କ୍ୟାମ୍ପ ଉପରେ ଇଏ ନକ୍ସଲଙ୍କର ଆକ୍ରମଣର ଭିଡିଓ ସାମ୍ନାକୁ ଆସିଛି, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ଇଏ ଆକ୍ରମଣ କେତେବେଳେ କରାଯାଇଥିଲା ଏବଂ କ'ଣ ପୁରା ଘଟଣାକ୍ରମ ଟିକେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ଏ ଆକ୍ରମଣ ଜାନୁଆରୀ 16 ତାରିଖ ଦିନ ରାତିରେ ହୋଇଥିଲା। ଯାହା ସୂଚନା ରହିଛି, ମାଓବାଦୀ ମାନେ ଏକ ବଡ ଧରଣର ଯୋଜନା କରିଥିଲେ। ଯୋଉ ଧର୍ମଭରମ କ୍ୟାମ୍ପ ରହିଛି, ସେ ବିଏସଏଫ କ୍ୟାମ୍ପ, ସେଇ କ୍ୟାମ୍ପକୁ ସେମାନେ ଆକ୍ରମଣ କରିଥାନ୍ତେ ଏବଂ ଆକ୍ରମଣ ପରେ ସେ କ୍ୟାମ୍ପରେ ଥିବା ବିଏସଏଫ ର, ସିଆରପିଏଫ ର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ସେମାନେ ଲୁଟିବାର ଯୋଜନା ଥିଲା। ଅର୍ଥାତ୍ ସେ କ୍ୟାମ୍ପ ଭିତରେ ପ୍ରବେଶ କରିଥାନ୍ତେ, କ୍ୟାମ୍ପକୁ ନିଜ କବ୍ଜାକୁ ନେଇଥାନ୍ତେ ଏବଂ କ୍ୟାମ୍ପରେ ଥିବା ସମସ୍ତ ପୋଲିସର ଅସ୍ତ୍ରଶସ୍ତ୍ର ସବୁ ଲୁଟିବାର ଯୋଜନା ଥିଲା। ଯାହାକି ଦେଖିପାରୁଥିବେ, ସେମାନେ ଘାସରେ କିଭଳି ଢାଲ ବନାଇଥିଲେ, ଅର୍ଥାତ୍ ଘାସରେ ତିଆରି କରି ସେମାନେ ପୋଲିସକୁ ଚକମା ଦେବା ପାଇଁ ସେମାନେ ଘାସକୁ ବ୍ୟବହାର କରିଥିଲେ। ଘାସର ପୋଷାକ ବା ଢାଲ ଭଳିଆ କରି ସେମାନେ ଧୀରେ ଧୀରେ କ୍ୟାମ୍ପ ଆଡକୁ ଅଗ୍ରସର ହେଇଥିଲେ, ଯାହାକି ପୋଲିସ ଟେର ପାଇ ମଧ୍ୟ ପାରିନଥିଲା। କିନ୍ତୁ 16 ତାରିଖ ରାତିରେ ପ୍ରାୟ 3 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଶୁଭିପାରୁଥିବ, ଯୋଉ ଶୁଣାଯାଉଛି ଯୋଉ ଗୁଳିର ଶବ୍ଦ ଏବଂ ରକେଟ ଲଞ୍ଚର ଶବ୍ଦ, ଭୟଙ୍କର ସେ ଗୁଳି ବିନିମୟ ହୋଇଥିଲା ଏବଂ ରକେଟ ଲଞ୍ଚର ଘନ ଘନ ମାଡ଼ କରିଥିଲେ ମାଓବାଦୀ ମାନେ ପୋଲିସ କ୍ୟାମ୍ପ ଉପରେ। ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା ଏବଂ ପୋଲିସ ଯେତେବେଳେ ପାଲଟା ଜବାବ ଦେଇଥିଲା, ସେହି ସମୟରେ ମାଓବାଦୀ ମାନେ ପୋଲିସ କ୍ୟାମ୍ପ ଭିତରେ ପହଞ୍ଚିବା ସମ୍ଭବପର ହୋଇପାରିଲେନି, ଅର୍ଥାତ୍ କ୍ୟାମ୍ପ ଅଧିକ ନିକଟତର ହୋଇପାରିଲେନି, ଯାହାଦ୍ୱାରା କି ପୋଲିସକୁ ସଫଳତା ମିଳିଛି। ଯଦି ମାଓବାଦୀ ମାନେ କ୍ୟାମ୍ପକୁ ଅଧିକ ନିକଟତର ହୋଇଥାନ୍ତେ, ପୋଲିସ ପାଲଟା ଜବାବ ଦେଇପାରି ନଥାନ୍ତା, ତାହେଲେ ହୁଏତ ବଡ ଧରଣର ଗୋଟେ ଅଘଟଣ ଘଟିଥାନ୍ତା। କିନ୍ତୁ ପୋଲିସ ତାକୁ ଉଚିତ ଜବାବ ଦେଇଛି, ପାଲଟା ଆକ୍ରମଣ କରିଛି। ମାଓବାଦୀ ମାନେ ଘଟଣାସ୍ଥଳ ଛାଡି ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଆକ୍ରମଣ ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ କୁ ସେ ମାଓବାଦୀ ମାନେ କଡା ଚ୍ୟାଲେଞ୍ଜ ଦେଇଛନ୍ତି। ମାଓବାଦୀ ସେମାନଙ୍କର ଦମ୍ଭ ଦେଖାଇଛନ୍ତି, ପୋଲିସକୁ କଡା ଚ୍ୟାଲେଞ୍ଜ ଦେଇଛନ୍ତି। ଏତେ ସଂଖ୍ୟକ ରକେଟ ଲଞ୍ଚର ସେମାନେ ବ୍ୟବହାର କରୁଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ରହିଛି, ସେମାନେ ମଧ୍ୟ ତାଙ୍କ ସଂଗଠନ ମଜବୁତ ଅଛି। ଏଥିରୁ
ନିଶ୍ଚିତ ଭାବରେ ପୋଲିସ କ୍ୟାମ୍ପ ଉପରେ ଇଏ ଆକ୍ରମଣ, ଏହା ସହିତ ଯାହା କୁହାଯାଉଛି କି ଅସ୍ତ୍ରଶସ୍ତ୍ର ଲୁଟ୍ ଏହାର ଉଦ୍ଦେଶ୍ୟ ଥିଲା ମାଓବାଦୀଙ୍କର, କିନ୍ତୁ ସେଥିରେ ସେମାନେ ସକ୍ଷମ ହୋଇପାରିନାହାନ୍ତି, ସଫଳ ହୋଇପାରିନାହାନ୍ତି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।